ମାକୁ ରେ ଟିକେ ଶୁଣ ଇଆଡ଼େ, इधर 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 आओ, इधर आओ। आपका नाम क्या?
शिवाय।
शिवाय। कौन सा क्लास में पढ़ती हो? कौन सी क्लास में?
LKG।
LKG। Online class होता है?
हाँ, ऑनलाइन।
हाय करो, हाय हाय करो यार, इधर इधर फोन में देख, हाय।
हाय।
ଇଏ ବରା ବରା କହିଲାକୁ ଜାଣିଲେନି, ଜାଣିଲେନି କାଇଁ? କ'ଣ କହୁଛନ୍ତି ଆଉ? ମୁଁ ବଡ଼ା, ମୁଁ ବରା କହିଲି। ହଁ।
ଏଡ଼ିଟ୍ ହେଇଥିଲେ ଭଲ ଥାନ୍ତା।
शिवा शिवा, ए शिवा, इधर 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 आओ, इधर इधर इधर, सुनो सुनो, चलो। ଏଠି ଗୋଟେ ରସଗୋଲା ହେଇଛି।
ସେ ବହୁତ ବାଟ ଫୁଲବାଣୀ ଆଗକୁ।
ଏ ପୁଅ ଆସିଲେଣି ନାଇଁ, ମୁଁ କହିଲି। ବରା ଜାଣୁନାହାନ୍ତି।
ଆରେ ବରା ଜାଣିନି, ତମେ ବଡ଼ା କହୁନ।
ହଁ, ବଡ଼ା କହିଲି ପରା, ଏମିତି ଜାଣିଲେନି।
ସେଇଠି ଥାଉ, ସେଇଠି ଥୋଇଦେ।
ରଖିକି ଥା, ପକେ ଦରକାର ହବ ପକେଇବି। ଚକୁଳି କହିଲେ ଜାଣିଛନ୍ତି, ଦୋସା କହିଲେ। ଏଠି ପକୁଡ଼ି ଦିଅ।
ଯୋଡ଼େ ଯୋଡ଼େ ହେଲା କି?
ମୁଁ ବାହାର କଲି, ମୋର କାଗଜଟା କଲି, ଏମିତି ଏମିତି ପ୍ରୋସେସ୍, ସେ ଗୋଟେ ଟେମ୍ପରାରୀ ଦେଇ ଯାଉଛନ୍ତି।
ନା ପୁଞ୍ଜେ ପୁଞ୍ଜେ ଦେଇଥିଲେ?
ତାପରେ ତମେ ଅନଲାଇନ୍।
ଯୋଡ଼େ ଯୋଡ଼େ ପୁଞ୍ଜେ ପୁଞ୍ଜେ, ମୁଁ କିଛି ଜାଣିନି।
ଚାରିଟା ପୁଞ୍ଜେ ହେଲେ।
ମୋବାଇଲ।
ଆଉ ହେଲେ କେତେ ଖାଇଲେ ଛାଡ଼ିବେ କିଏ କରିବେ?
ପ୍ରାଇଭେଟ ବୋଟରେ ଗଲେ ଟିକେ କମ୍ ପଇସା ପଡ଼ିବ, କାହିଁକିନା ସେମାନେ ଟିକେ ଅଧିକା ଲୋକ ବସିବେ।
ତାକୁ
ବୋଟ ଗୋଟେ ଗଭର୍ଣ୍ଣମେଣ୍ଟ 100 ଟଙ୍କା କି 150 ଟଙ୍କା ନବ। ମାନେ ସେ ପଦାଟା ଯାହା
ବଡ଼ ଚାମଚଟା ଧରୁନୁ କାହିଁକି?
କାଇଁ ବଡ଼ ଚାମଚ? ପିଆଜ ରସୁଣ ମାଛି ଏଗୁଡ଼ା ଭଲରେ କରିଛି ଚଟଣିଟା ପରା।
ତରକାରୀ ଅଛି। ହଁ।
ସେପଟେ ସେ ଯୋଉ ଗାଁ ଗୁଡ଼ାକ ସେମାନେ ସେମିତି ଯିବା ଆସିବା କରୁଛନ୍ତି ନା, ସେଇଠୁ ପାରିକୁ ତଥାପି।
क्या देख रही हो बेटा?
बेटू।
बेटा शिवा, शिवा ଭାଇଙ୍କ ନା ଶିବା।
CITY drip.
ତ ଅପା ଆସିଥିଲେ ଯେ କ'ଣ କ'ଣ ଆଣିଦେଇଛନ୍ତି ଦେଖନ୍ତୁ। ଏଇଟା ସ୍ୟାଣ୍ଡୱିଚ୍ ମେକର୍ ଗୋଟେ, ଗ୍ରିଲର, ଆଉ ଏଇ ଗୋଟେ ବ୍ଲାଙ୍କେଟ୍ ଆଣିଦେଇଛନ୍ତି। ଆଉ ଠାକୁରଙ୍କ ଭୋଗ ଆଣିଦେଇଛନ୍ତି, ଯାଇଥିଲେ ତ ପୁରୀ। ଆଉ ଏଇ ଗୋଟେ ସୋନ ପାମ୍ପଡ଼ି। ଆଉ ଇଏ ମୋ ପାଇଁ ପୁରୀରୁ ଚୁଡ଼ି, ସିନ୍ଦୁର, ଲକ୍ଷ୍ମୀ ମାଙ୍କ ସବୁ ଆଣିଦେଇଛନ୍ତି। ଚାଲ ଚାଲ ଚାଲ।
ଡୋର୍ ଖୋଲ ବାବା, ଡୋର୍ ଖୋଲ। ଏ ସ୍ୟାଣ୍ଡୱିଚ୍ ମେକର୍ ଖୋଲୁନୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଟିକେ ଏମିତି ଥଣ୍ଡା ଟିକେ। ତ ଆଜି ହେଉଛି ବୁଧବାର। ତ ଏଇଟା ତ ମାର୍ଗଶିର ମାସର ଏଇଟା ହେଉଛି ତୃତୀୟ ଗୁରୁବାର ହେବ। ତ ଆଜି ବୁଧବାର। ତ କାଲି ଆମ ଖୁଡ଼ି ଶାଶୁଙ୍କ ଝିଅ ଆସିଥିଲେ, ଦିଲ୍ଲୀରୁ ଆସିଥିଲେ ଖୁଡ଼ି। ତ ଆସିଥିଲେ ଆମ ଘରକୁ ବୁଲିବା ପାଇଁ ଆସିଥିଲେ। ତ ଆପଣମାନଙ୍କ ସହିତ ସେୟାର କରିଦେଲି କିଏ ଆସିଥିଲେ କ'ଣ। ତାଙ୍କ ପୁଅକୁ ବି ଦେଖେଇଲି। ତାଙ୍କର ଦୁଇଟା ପୁଅ, ଦୁଇଟା ପୁଅ। ତ ତାଙ୍କେ ବଡ଼ ପୁଅ ରହିଯାଇଥିଲେ ଖୁଡ଼ି ଘରେ, ଆଉ ତାଙ୍କେ ସାନ ପୁଅକୁ ଧରିକି ଅପା ଆଉ ତାଙ୍କ ହଜବେଣ୍ଡ ଆଉ ପୁଅ ଆସିଥିଲେ, ତିନି ଜଣ ଆସିଥିଲେ। ତ ଏବେ ତ ଅଟୋ କି କ'ଣ କରିକି ଆସିଥିଲେ, ଏବେ ତ ସେଥିଲାଗି ବାଇକ୍ରେ ହିଁ ଆସିଥିଲେ ହେରି ସାନ ପୁଅକୁ ଧରି। ସାନ ପୁଅ ଛୋଟଟା, ସେ ରହିପାରେନି। ବଡ଼ ପୁଅ ତ ସବୁ ଜାଣିଲେଣି କ'ଣ, ସେଥିଲାଗି ସେ ରହିଗଲେ ଘରେ ତାଙ୍କ ପାଖରେ, ଆଉ ସାନ ପୁଅକୁ ଧରିକି ଆସିଥିଲେ ହେରି। ତ ଦେଖେଇଦେଲି। ଆଉ ଆମେ କ'ଣ କ'ଣ ବନେଇଥିଲୁ ତାଙ୍କ ପାଇଁ, ଘରେ ହିଁ ବନେଇଥିଲୁ ଯାହା ହେଇପାରିଲା। ଆଉ ସକାଳେ କ'ଣ ହେଲା ନା, ଆଜି ସକାଳେ ମା ପଠେଇଥିଲା ସବୁ ଗାଁରୁ ଆସିଥିଲା ଆମ୍ବ ଡାଳ ସବୁ, ଏମିତି କିଛି ଫୁଲ ଆଉ ବେଲପତ୍ର ସବୁ ମା ପଠେଇଥିଲା। ଆଉ ତା ସହିତ ମୁଗ, ବିରି ଆଉ ଧାନ ନୂଆ। ମୁଁ ମେଣ୍ଟା ଆପଣମାନଙ୍କୁ ଦେଖେଇଲା, ସବୁଗୁଡ଼ା ତ ଦେଖେଇ ପାରିଲିନି, କାହିଁକିନା ଢାବଲ ମୁଁ ଇଆଡ଼େ କ'ଣ କରୁଥିଲି, ଢାବଲ ଖୋଲିଦେଲେ ହଜବେଣ୍ଡ। ତ ମୁଁ ସେଗୁଡ଼ା କିଛି ବି ଆପଣମାନଙ୍କୁ ଦେଖେଇ ପାରିଲିନି କ'ଣ କ'ଣ ପଠେଇଥିଲେ। ତ ଧାନ ମେଣ୍ଟାଟା ଆପଣମାନେ ଦେଖିଲି। ଖରା ଟିକେ ମା କହିଥିଲା ଖରା ଟିକେ ଖୋଇନେବୁ ବୋଲି, ତ ଖରା ଟିକେ ଖୋଉଥିଲି, ତ ସେଇଟା ଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ଆମ ମା କେତେ ସୁନ୍ଦର ମେଣ୍ଟା ବନେଇଛି। ଆହୁରି ଯେଉଁ ଏମିତି ଫୁଲ ହାର ଟାଇପ୍ର ଏମିତି ଅଛି, ସେ ବି ବନଉଛି, କିନ୍ତୁ ସେଗୁଡ଼ାକ ତ ଗାଁରେ ସିଏ ବନଉଛି। ଆମେ ଏଇଠି କ'ଣ ଖାଲି ଗୋଟେ ମେଣ୍ଟା ହିଁ ରଖିବା କଥା, ଫୁଲର ହାର ନାହିଁ। ଆଉ ଧାନ, ନୂଆ ଧାନ, ଚାଉଳ, ନଡ଼ିଆ କିଛି, ଆଉ ପିଲା ପାଇଁ କିଛି ସ୍ନାକ୍ସ ଜିନିଷ ସବୁ ଏମିତି କିଛି ପଠେଇଥିଲା। ତ ଏମିତି ଆଉ ଝୋଟି ବି ସନ୍ଧ୍ୟାବେଳେ ପକାଉଥିଲି। ସନ୍ଧ୍ୟା ହେଇଗଲାଣି, ମଶା ବି ଜୋର, ବହୁତ ମଶା। ଏମିତି ଏବେ ବି ହେଲେ ବନେଇଛି, ଏବେ ଜଷ୍ଟ ବନେଇକି ଆସିଲି, ପାଓ ଭାଜି ବନେଇକି ଆସିଲି। ମୁଁ କହିଲି ବନେଇକି ରଖିଦେଲି। ଏବେ 8ଟା ହେଲାଣି, ଯାଉଛି ଘର ଦ୍ୱାର ମାନେ କିଚେନ୍ଟା ପୁରା ସଫା କରିନେବି। କାଲି ମଙ୍ଗଳବାର ଥିଲା, ମଙ୍ଗଳବାର ହିଁ ସବୁ ଘର ଗୁଡ଼ାକ ପୋଛି ନେଇଥିଲି।
ଏବେ ବି ହେଲେ ଝୋଟି ପକେଇଛି। ଏବେ ଏତିକି ଅଳ୍ପ ଘରରେ ବି ମୋର ଗୋଡ଼ ଗୁଡ଼ାକ ଆଜି ଝୋଟି ପକେଇ ପକେଇ ପୁରା କାଟୁଛି, ଏଇ ଆଣ୍ଠୁ ଗୁଡ଼ାକ କାଟୁଛି ଆଜି। ଏତିକି ଘରେ ବସି ଉଠେ, ବସେ ଉଠେ, ବସେ ଉଠେ, ଏମିତି ହେଇ ହେଇ ଗୋଡ଼ ଗୁଡ଼ା ପେନ୍ ହେଉଛି। ଆଉ ଦେଖିବା, କାଲି ଗୁରୁବାର, କାଲି ଯଦି କେତେବେଳେ ଉଠୁଛି କ'ଣ, ଆଲାରାମ୍ ଦେବି ଭାବିଛି, 3ଟା ବେଳେ ଦେବି ଭାବିଛି, କ'ଣ ହେଉଛି ଦେଖିବା। ଆଉ ଯଦି ହେଲା ସମ୍ଭବ ତ 12 ପ୍ରକାର ଭାବିଛି କରିବି, 12 ପ୍ରକାର। ଆଉ ଦେଖିବା କ'ଣ ହେଉଛି। ଅଟା ହଜବେଣ୍ଡକୁ ମଇଦା କରିବା ପାଇଁ ଭୁଲି ଯାଇଛି, ତ ଅଟାର ଗୋଟେ ମିଠାଟେ କରିବି ଏମିତି ଭାବିଛି, କ'ଣ ହେଉଛି ଦେଖିବା। ଚକୁଳି, ପୋଳି, ମଣ୍ଡା, ଗଇଁଠା, କ୍ଷୀରି, ନୂଆ ଚାଉଳରେ କ୍ଷୀରି, ଆଉ ଅଟାର ଗୋଟେ ମିଠା ବନେଇବି, ଚିନି ଖୁଆଇଦେବି, ଆଉ ମିଠା ବରା, ଖାରା ବରା ସବୁ ଏମିତି କିଛି କରି ଭାବିଛି, ଦେଖିବା କ'ଣ ହେଉଛି। ହଉ, ଯଦି କାଲି ହେଲା ସମ୍ଭବ ତ ମୁଁ ଆପଣଙ୍କ ସହିତ ସେୟାର କରିନେବି ପୂଜା ଟିକେ ଯାହା ଯେମିତି ପାରିଲି। ଆଉ ଆଜି ଯେଉଁ ଟିକେ ଏମିତି ଛୋଟକାଟିଆ ଭିଡ଼ିଓ ଟିକେ ବନେଇଥିଲି, ଆମ ଘରକୁ କିଏ ଆସିଥିଲେ ଦେଖେଇନେଲି। ଆଉ ଆମ ମାଆର ମେଣ୍ଟା ଦେଖିଲେ ଆପଣମାନେ, ତା ସହିତ ମୋ ପାଓ ଭାଜି ଆପଣମାନଙ୍କୁ ଦେଖେଇଦେବି। ଭିଡ଼ିଓ ସେମିତି କିଛି କରିପାରିଲିନି, ଖାଲି ଫଟୋ ସ୍ନାପ୍ କରି ଆପଣମାନେ ଦେଖିନେବି କେମିତି ମୋ ପାଓ ଭାଜି ହେଇଛି। ଆଉ ଝୋଟି ପକାଉଥିଲି। ତ ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତ ଏବେ ଯାଉଛି କିଚେନ୍ ସଫା କରିବି, ବହୁତ କାମ ଅଛି। ତ ରହୁଛି ଏଠି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.